ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆବାରୀ ସୀମାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଦୁନିଆକୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏମିତି ଭିଡ଼ିଓ ନେଇକରି ଆସିଛି ଯାହା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି କି କିପରି ଆପଣ ଅନଲାଇନ୍ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ କାହା ପାଖକୁ ନ ଯାଇ ଆପଣଙ୍କ ମୋବାଇଲରେ। ତ ତା ପୂର୍ବରୁ ଆପଣ ଆପଣଙ୍କ ଇଣ୍ଟରନେଟ୍ ଅନ୍ କରିନିଅନ୍ତୁ। ଆଉ ଇଣ୍ଟରନେଟ୍ ଅନ୍ କରିସାରିବା ପରେ ଆପଣ କ୍ରୋମ୍ ବ୍ରାଉଜର୍ ଓପେନ୍ କରନ୍ତୁ ଆଉ ଏଠାରେ ଲେଖନ୍ତୁ ଡାଉନଲୋଡ଼୍ ଆଧାର। ଦେଖନ୍ତୁ, ଡାଉନଲୋଡ଼୍ ଆଧାର କାର୍ଡ଼ ଲେଖନ୍ତୁ, ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଗୋଟେ ଆପଣଙ୍କ ଓପେନ୍ ହୋଇଯାଉଛି ଆଧାର କାର୍ଡ଼। ତ ତାପରେ ଡାଉନଲୋଡ଼୍ ଆଧାର କାର୍ଡ଼ ଦେଖନ୍ତୁ ଏଠି ଲେଖିଲା, ଏଠି କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ଆଧାର କାର୍ଡ଼ ପ୍ରଥମ ଯେଉଁ ୱେବସାଇଟ୍ ଅଛି ସେପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏକ ଫର୍ମ ଓପେନ୍ ହୋଇଯାଉଛି। ତ ସେଇ ଫର୍ମରେ ଦେଖନ୍ତୁ ଆପଣ କ'ଣ ଲେଖିବେ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଠି ଲେଖିଛି download e Aadhaar by using your Aadhaar EID or VID। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ କହିଦେବି ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, କିଛି ଫର୍ମ ଓପେନ୍ ହେଇଛି। ଯେଉଁ ପ୍ରଥମେ ଯେଉଁ କହୁଛି ଏଣ୍ଟର ଏନରୋଲମେଣ୍ଟ ID, ଯେଉଁ ଆପଣଙ୍କ ଯଦି ଆଧାର କାର୍ଡ଼ ଆପ୍ଲାଏ କରୁଛନ୍ତି ତାର ଏନରୋଲମେଣ୍ଟ ID ଗୋଟେ ଆପଣଙ୍କର ଥିବ, ତ ସେଇଟା ଏଇଠି ଏଣ୍ଟର କରନ୍ତୁ। ତାପରେ ଆପଣଙ୍କ ଫୁଲ୍ ନେମ୍ ଲେଖିଦିଅନ୍ତୁ, ଯାହା ଆପଣଙ୍କର ନାମ ଆପଣ ଆପ୍ଲାଏ କଲା ସମୟରେ ଯେଉଁ ଗୋଟେ ଆପଣଙ୍କୁ ଗୋଟେ ଫର୍ମ ଦେଇଥିବ, ସେଇ ଫର୍ମରେ ଲେଖା ହେଇଥିବ, ସେଇ ନାମଟି ଲେଖିଦିଅନ୍ତୁ। ତାପରେ ପିନ୍କୋଡ଼୍, ଆପଣଙ୍କର ଏରିଆର ଯେଉଁ ପିନ୍କୋଡ଼୍ ଅଛି ସେ ପିନ୍କୋଡ଼୍ଟି ଲେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଗୋଟେ ସିକ୍ୟୁରିଟି କୋଡ଼୍ ଦେଇଛି, ତ ସେଇଟାକୁ ଦେଖି ଦେଖି ଏଠାରେ ଏଇ ବକ୍ସରେ ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତୁ, do you have OTP? ତ OTP ଉପରେ କ୍ଲିକ୍ କରିଦେଲା ପରେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଟିକ୍ ମାରିଦିଅନ୍ତୁ। ଯଦି ଆପଣ ଟିକ୍ ମାରିନାହାନ୍ତି, ତ ଟିକ୍ ମାରିନନ୍ତୁ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTP କୋଡ଼୍ଟାକୁ ଗୋଟେ ବକ୍ସ ଓପେନ୍ ହେବ, ସେଥିରେ କ୍ଲିକ୍ କରି ଏଣ୍ଟର କରିଦିଅନ୍ତୁ। ତାପରେ ଓକେ କରିଦେଲା ପରେ ଆପଣଙ୍କର ଆଧାରଟି ଓପେନ୍ ହୋଇଯିବ। ତାକୁ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? କିଛି ନ ଦେଖନ୍ତୁ, ଏଠି ପ୍ରଥମେ ଅଛି ଏନରୋଲମେଣ୍ଟ ID ଲେଖିଦିଅନ୍ତୁ। ତାପରେ ଆପଣଙ୍କ full name, pincode, enter security code ଯାହା ଏଇଠି ଶୋ କରୁଛି। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେଲା ପରେ ଗୋଟେ OTP ଆସିବ। ସେ OTP enter କରାଇ ଓକେ କରିଦେଲେ ଆପଣଙ୍କର ଆଧାର କାର୍ଡ଼ଟି ଶୋ କରିବ ଆଉ ଆପଣ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା ତ ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କୁ ଜଣାଇବା ପାଇଁ କହିଲି, ମୁଁ ଆମର ଆଧାର କାର୍ଡ଼ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ତ ମୁଁ ଆପଣଙ୍କୁ ଦେଖାଇ ପାରିଥାନ୍ତି, କିନ୍ତୁ ଆଧାର କାର୍ଡ଼ଟି ଯେହେତୁ ମୋ ପାଖରେ ବର୍ତ୍ତମାନ ନାହିଁ, ତ ତେଣୁକରି ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ତ ଆପଣ ଦେଖନ୍ତୁ, ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍। ତ ଏହା ହେଉଛି ଢାଞ୍ଚା, ଆପଣଙ୍କୁ ବହୁତ ସହଜ, ଆପଣ ମୋବାଇଲରୁ ଡାଉନଲୋଡ଼୍ କରିପାରିବେ, କାହାକୁ 100 ଟଙ୍କା ଦେବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, କିପରି ଲାଗିଲା ଆପଣଙ୍କୁ ଏଇ ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣ ଏମିତି ଟେକ୍ନିକାଲ ଆଉ ଇଣ୍ଟରନେଟ୍ ଜଗତର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ କହିପାରେ ଯେ ଆପଣ ଚାହିଁଲେ ଆଧାର କାର୍ଡ଼ ମଧ୍ୟ ଯେଉଁ କରେକ୍ସନ୍ କରୁଛନ୍ତି ଅନଲାଇନ୍, ଆପଣ ଯଦି 100 200 ଦେଉଛନ୍ତି, ଆପଣ ଏହି ଭିଡ଼ିଓ ଏହି ମାଧ୍ୟମରେ କରେକ୍ସନ୍ କରିପାରିବେ। କିପରି ତାହା କରେକ୍ସନ୍ କରିବେ ଅନଲାଇନ୍ ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ହେଇଯାଇଛି, ତାର ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ଆପ୍ଲାଏ କରିବି। ତ ତାହା ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସେସବୁ ଭିଡ଼ିଓ ଦେଖିବା ପାଇଁ। ଏମିତି ନୁହଁ ଆମ ଅସମ୍ଭବ, ସବୁକିଛି ଅଦ୍ଭୁତ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ଟେକ୍ନିକାଲ ଓ ଇଣ୍ଟରନେଟ୍ ଜଗତର ଭିଡ଼ିଓ। ସବୁକିଛି ଭିଡ଼ିଓ ଆଗ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ। ଏବେ ହିଁ ଡାଉନଲୋଡ଼୍ କରିନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼। ଧନ୍ୟବାଦ।